କଳିଯୁଗର ଅନ୍ତ କିପରି ହେବ ଏବଂ କଳି ନାମକ ରାକ୍ଷସକୁ କିଏ ମାରିବେ, ଆସନ୍ତୁ ଆଜି ଜାଣିବା ଏହି ଭିଡ଼ିଓରେ। ଆମର ଚାରୋଟି ଯୁଗ ଅଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ, ଯାହା ଏବେ ଚାଲିଛି। ଭଗବତ ପୁରାଣ ଅନୁସାରେ ସତ୍ୟଯୁଗ 17,28,000 ବର୍ଷ ପର୍ଯ୍ୟନ୍ତ, ତ୍ରେତୟା ଯୁଗ 12,96,000 ବର୍ଷ ପର୍ଯ୍ୟନ୍ତ, ଦ୍ୱାପର ଯୁଗ 8,64,000 ବର୍ଷ ପର୍ଯ୍ୟନ୍ତ ଏବଂ କଳିଯୁଗ 4,32,000 ବର୍ଷ ପର୍ଯ୍ୟନ୍ତ ସୀମିତ। ଯଦି ଆପଣ ଠିକ୍ ସେ ଦେଖିବେ, କଳିଯୁଗ ଦ୍ୱାପର ଯୁଗ ଠାରୁ, ଦ୍ୱାପର ଯୁଗ ତ୍ରେତୟା ଯୁଗ ଠାରୁ ଏବଂ ତ୍ରେତୟା ଯୁଗ ସତ୍ୟ ଯୁଗ ଠାରୁ 4,32,000 ବର୍ଷ କମ୍ ଅଛି। ଏ ପର୍ଯ୍ୟନ୍ତ ମାତ୍ର କଳିଯୁଗର 5000 ବର୍ଷ ବିତିଛି। କୁହାଯାଏ କି କଳିଯୁଗର ପ୍ରଥମ 10,000 ବର୍ଷ ସୁନ୍ଦର ସମୟ ବୋଲି। ଏହି ସମୟରେ ଲୋକମାନଙ୍କ ମନରେ କିଛି ମାତ୍ରାରେ ଧାର୍ମିକ ଭାବନା ଥିବ, ଲୋକମାନେ ପୂଜା ପାଠ ବି କରୁଥିବେ ଏବଂ ସାହାଯ୍ୟର ମନୋବୃତ୍ତି ବି ରଖୁଥିବେ। କିନ୍ତୁ ଏହାପରେ ଏକ ଏମିତି ସମୟ ଆସିବ, ଯେତେବେଳେ କଳିଯୁଗ ନିଜର ଶେଷ ଚରମ ସୀମାରେ ଥିବ। ସେତେବେଳେ ଧରାପୃଷ୍ଠ ଆପେ ଆପେ ଫାଟିବାକୁ ଲାଗିବ, ଆକାଶରୁ ଏସିଡ୍ ବର୍ଷା ହେବ ଏବଂ ମନୁଷ୍ୟମାନେ ନିଜର ରାକ୍ଷସ ରୂପ ଦେଖେଇବେ। କାରଣ ସମସ୍ତ ମନୁଷ୍ୟ ଅଧର୍ମ, ଅସତ୍ୟ, ଛଳକପଟ ଏବଂ ହିଂସାର ଜ୍ୱଳନ୍ତ ଉଦାହରଣ ହୋଇଯିବେ। ଏସବୁ ପଛରେ କେବଳ ଜଣଙ୍କର ହାତ ଥିବ, ସେ ହେଲା କଳି ନାମକ ଏକ ଭୟଙ୍କର ରାକ୍ଷସ, ଯିଏ ହିଂସା, ଲୋଭ, ଦୁଷ୍କର୍ମର ଏକ ପ୍ରତୀକ। ସେତେବେଳେ ଲୋକମାନେ ଭଗବାନଙ୍କୁ ଛାଡ଼ି ଏହି କଳି ନାମକ ରାକ୍ଷସକୁ ପୂଜିବାକୁ ଲାଗିବେ। ଏହି ରାକ୍ଷସର ରଙ୍ଗ ଅନ୍ଧକାର ଠାରୁ ବି କଳା ହୋଇଥିବ, ନିଆଁ ପରି ଉଜ୍ଜଳ ଆଖି ଥିବ ଏବଂ ମୁଖରେ ବିଶାଳକାୟ ଦାନ୍ତ ଥିବ। ସମ୍ପୂର୍ଣ୍ଣ ଶରୀରରୁ ଭୟଙ୍କର ଦୁର୍ଗନ୍ଧ ବାହାରୁଥିବ। ଏହି ରାକ୍ଷସର ପ୍ରଭାବରେ ସମଗ୍ର ମାନବ ଜାତି ନରଭକ୍ଷୀ ରାକ୍ଷସରେ ପରିଣତ ହୋଇଯିବେ। ମନୁଷ୍ୟ ନିଜ ମାଂସ ନିଜେ ଖାଇବାକୁ ଲାଗିବ। ଏହି ସମୟରେ ଭଗବାନ ବିଷ୍ଣୁ ନିଜର ଦଶମ ଅବତାର ନେବେ ଏବଂ କଳ୍କୀ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ନେବେ। କଳ୍କୀ ଏକ ସଂସ୍କୃତ ଶବ୍ଦ କଳ୍କାରୁ ଆସିଅଛି। ଏହାର ଅର୍ଥ ହେଲା ଗନ୍ଧ। କହିବାର ମାନେ ଏହିକି ଯେ ଭଗବାନଙ୍କର କଳ୍କୀ ଅବତାର ପୃଥିବୀ ପୃଷ୍ଠରେ ଥିବା ସମଗ୍ର ଖରାପ କାମ ଏବଂ ଅତ୍ୟାଚାରକୁ ଦୂର କରିବେ। ଭଗବାନଙ୍କର କଳ୍କୀ ଅବତାର ଦେବଦତ୍ତ ନାମକ ଏକ ଧଳା ଘୋଡ଼ାରେ ବିରାଜମାନ ହୋଇଥିବେ ଏବଂ ତାଙ୍କ ହାତରେ ଏକ ଜ୍ୱଳନ୍ତ ଖଣ୍ଡା ଥିବ। ସୂର୍ଯ୍ୟଙ୍କ କିରଣ ପରି ତାଙ୍କ ଦେହରୁ ତେଜ ବାହାରୁଥିବ। ଭଗବତ ପୁରାଣରେ ଲେଖା ହୋଇଛି କି କଳ୍କୀ ଅବତାର ଏତେ ଶକ୍ତିଶାଳୀ ହୋଇଥିବେ ଯେ ଲକ୍ଷାଧିକ ରାକ୍ଷସମାନଙ୍କୁ କ୍ଷଣ ମାତ୍ରକେ ସମାପ୍ତ କରିଦେବେ। କଳ୍କୀ ପୁରାଣରେ କୁହାଯାଇଛି କି ଯେତେବେଳେ କଳିଯୁଗ ଶେଷ ହେବାକୁ ଆଉ ଅଳ୍ପ ବର୍ଷ ଥିବ, ସେତେବେଳେ ବୈଶାଖ ମାସରେ ପୂର୍ଣ୍ଣିମାର 12 ଦିନ ପରେ କଳ୍କୀ ଜନ୍ମ ନେବେ ଏବଂ ତାଙ୍କର ଜନ୍ମ ଉତ୍ତରପ୍ରଦେଶର ସମ୍ଭଳ ନାମକ ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ହେବ। ତାଙ୍କ ପିତାଙ୍କ ନାମ ବିଷ୍ଣୁଆସା ଏବଂ ମାତାଙ୍କ ନାମ ସୁମତି ହୋଇଥିବ ଏବଂ ତାଙ୍କର ଚାରୋଟି ଭାଇ ଥିବେ, ଯେଉଁମାନେ କି ଭବିଷ୍ୟତରେ ଯୁଦ୍ଧ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବେ। କଳ୍କୀ ଅବତାରଙ୍କୁ ସାହାଯ୍ୟ କରିବା ପାଇଁ ସାତଟି ଚିରଞ୍ଜୀବୀ ମଧ୍ୟ ଆସିବେ, ଯେଉଁମାନେ କି ଅମରତ୍ୱର ବର ପାଇଛନ୍ତି। ସେମାନେ ହେଲେ ହନୁମାନ, ବେଦବ୍ୟାସ, ପରଶୁରାମ, ରାଜା ବଳି, ଅଶ୍ୱତ୍ଥାମା, ବିଭୀଷଣ, ଗୁରୁ କୃପାଚାର୍ଯ୍ୟ। ଯେତେବେଳେ କଳ୍କୀ ଜନ୍ମ ନେବେ, ଏହି ସାତଟି ଚିରଞ୍ଜୀବୀ ମଧ୍ୟରୁ ତିନି ଜଣ, ଯିଏକି ବେଦବ୍ୟାସ, ଅଶ୍ୱତ୍ଥାମା, ଗୁରୁ କୃପାଚାର୍ଯ୍ୟ, ତାଙ୍କୁ ଦର୍ଶନ କରିବା ପାଇଁ ପ୍ରଥମେ ଆସିବେ ଏବଂ ତାଙ୍କ ନାମକରଣ ପ୍ରଥମେ ସେ ହିଁ କରିବେ। ଏବଂ ଆଉ ଏକ ଚିରଞ୍ଜୀବୀ, ଯାହାଙ୍କର ନାମ ପରଶୁରାମ, ସେ କଳ୍କୀଙ୍କୁ ସମସ୍ତ ଶିକ୍ଷା ଦେବେ, ଶାସ୍ତ୍ରର ବି ଏବଂ ଶସ୍ତ୍ର ଚଲେଇବାର ବି। ଏହିପରି ଭାବରେ ସମସ୍ତ ଚିରଞ୍ଜୀବୀ କିଛି ନା କିଛି ବାଟରେ କଳ୍କୀଙ୍କୁ ସାହାଯ୍ୟ କରିବେ କଳି ରୂପକ ରାକ୍ଷସକୁ ବଧ କରିବା ପାଇଁ। ଯେତେବେଳେ ଯୁଦ୍ଧର ସମୟ ଆସିବ, ବିଜୁଳି ଘଡ଼ଘଡ଼ିରେ ସମଗ୍ର ଧରାପୃଷ୍ଠ କମ୍ପିବାକୁ ଲାଗିବ। କୌଣସି ଲୋକ ନଥିଲା ଭଳି ସମଗ୍ର ପୃଥିବୀ ଖାଁ ଖାଁ ଲାଗିବ ଏବଂ ସେତିକି ବେଳେ ଭଗବାନଙ୍କର କଳ୍କୀ ଅବତାର ନିଜର ଦିବ୍ୟ ଘୋଡ଼ା ଉପରେ ବିରାଜମାନ ହୋଇ ହାତରେ ଏକ ଜ୍ୱଳନ୍ତ ଖଣ୍ଡା ଧରି ରାକ୍ଷସ କଳିର ନଗର ଭିତରେ ପ୍ରବେଶ କରିବେ ଅଧର୍ମର ଅନ୍ତ କରିବା ପାଇଁ। ଯେତେବେଳେ କଳ୍କୀ ଯୁଦ୍ଧଭୂମିରେ ପାଦ ଦେବେ, ତାଙ୍କ ଦେହରୁ ଏକ ଜ୍ୱଳନ୍ତ ରଶ୍ମି ବାହାରିବ ଏବଂ ତାଙ୍କର ଦିବ୍ୟ ରୂପ ଦେଖିବାକୁ ମିଳିବ। ଏବଂ ଆଉ ଗୋଟେ ପଟେ କଳି ନାମକ ରାକ୍ଷସ ନିଜର ଭୟଙ୍କର ରାକ୍ଷସ ରୂପ ନେଇ ଲକ୍ଷାଧିକ ସୈନ୍ୟ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଥିବ ଏବଂ ଏହାପରେ ଆରମ୍ଭ ହେବ ମହାଯୁଦ୍ଧ। ଯୁଦ୍ଧ ଏତେ ଭୟଙ୍କର ଥିବ ଯେ ସମଗ୍ର ପୃଥିବୀ କମ୍ପିବାକୁ ଲାଗିବ ଏବଂ ସମଗ୍ର ଦେବତା ଯୁଦ୍ଧ ଦେଖିବା ପାଇଁ ଯୁଦ୍ଧସ୍ଥଳରେ ଉପସ୍ଥିତ ଥିବେ। ଯୁଦ୍ଧକ୍ଷେତ୍ର ହାତୀ ଘୋଡ଼ାଙ୍କ ଶବ୍ଦରେ କମ୍ପି ଉଠୁଥିବ ଏବଂ ଚାରିଆଡ଼େ ରକ୍ତର ନଦୀ ବୋହିବ। ଶେଷରେ କଳି ନାମକ ରାକ୍ଷସ ଦୁର୍ବଳ ହୋଇଯିବ। ତାର ସମସ୍ତ ଶରୀର କ୍ଷତ ବିକ୍ଷତ ହୋଇଯିବ ଏବଂ ସେଥିରୁ ଦୁର୍ଗନ୍ଧ ବାହାରିବ। ଭଗବାନ କଳ୍କୀ ନିଜର ଜ୍ୱଳନ୍ତ ଖଣ୍ଡାରେ କଳିର ସମଗ୍ର ସାମ୍ରାଜ୍ୟ ଜଳେଇ ଦେବେ ଏବଂ ସେହିଥିରେ କଳି ବି ଜଳିକି ଧ୍ୱଂସ ହୋଇଯିବ। ଏହିପରି ଭାବରେ କଳିଯୁଗର ଅନ୍ତ ଘଟିବ, ଅଧର୍ମ ଉପରେ ଧର୍ମର ବିଜୟ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।